ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଗଣେଶଙ୍କର ଗୋଟେ ପ୍ରିୟ ପ୍ରସାଦ ମୋଦକ ବନେଇବା। ତ ମୋଦକ ବନେଇବା ପାଇଁ ମୁଁ ଏଠି ଚାଉଳ 2 କପ୍ ନେଇଛି। ଚାଉଳକୁ ମୁଁ ଘଣ୍ଟେରୁ 2 ଘଣ୍ଟା ବତୁରେଇ ତାକୁ ଶୁଖେଇକି ଏମିତି ରଖିନେଇଛି। ତ ଏଠି ଗୋଟେ ନଡ଼ିଆକୁ ଏମିତି ଫାଳ କରି ରଖିନେଇଛି, କିଛି କ୍ଷୀର ନେଇଛି, ଏଠି ଟିକେ ଗୁଆ ଘିଅ ନେଇଛି। ଆଉ ପୁର ବନେଇବା ପାଇଁ ଏଠି ମୁଁ ଗୁଡ଼ ନେଇଛି, କାଜୁ କିସମିସକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ ଏଠି ମରିଚ ଗୁଜୁରାତି ଗୁଣ୍ଡ କରି ନେଇଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପ୍ରଥମେ ଆମେ ଚାଉଳକୁ ଗୁଣ୍ଡ କରି ନେବା, ତାପରେ ମୁଁ ଏଇ ନଡ଼ିଆକୁ କୋରେଇ ନେବି। ତ ଦେଖନ୍ତୁ, ଏଠି ମୁଁ ଚାଉଳକୁ ଏମିତି ଗୁଣ୍ଡ କରି ନେଇଛି। 2 କପ୍ ଚାଉଳ, ଗୋଟା ଚାଉଳକୁ ମୁଁ ଭିଜେଇକି ରଖିଥିଲି, ତାକୁ ଗୁଣ୍ଡ କରିବାରୁ ଏଇଟା 3 କପ୍ ଚାଉଳ ଗୁଣ୍ଡ ହେଲା। ତ ଏଠି ମୁଁ ନଡ଼ିଆକୁ ଏମିତି କୋରେଇକି ରଖିନେଇଛି। ତ ଚାଲନ୍ତୁ ପ୍ରଥମେ ନଡ଼ିଆର ପୁର ବନେଇ ନେବା। ପ୍ରଥମେ ମୁଁ କଡ଼େଇ ବସେଇ ଏଠି କିଛି ଗୁଆ ଘିଅ ପକାଇଦେବା। ଏଠି ଛୋଟ ଛୋଟ ପିସ୍ କରି କାଟି ରଖିଥିଲି କାଜୁ ଆଉ କିସମିସକୁ, ତାକୁ ଟିକେ ଭାଜି ନେବା ନା ପୁରରେ ଭଲ ଫ୍ଲେଭର୍ ଆସିବ, ଭଲ ଟେଷ୍ଟ ଲାଗିବ। ତେଣୁ କାଜୁ କିସମିସ ଆମେ ଟିକେ ଛୋଟ ଛୋଟ କରି ପକାଇଲେ ଭଲ ଲାଗିବ। ଆପଣ ଚାହିଁଲେ ଏଠି ଛେନାକୁ ମଧ୍ୟ ପୁର ଦେଇ କରିପାରିବେ। ଏଠି ମୁଁ କାଜୁ ଆଉ କିସମିସକୁ ଭାଜିକି ଏମିତି ଗିନାକୁ କାଢ଼ି ନେଇଛି। ତାପରେ ଆମେ ଏଠି କଡ଼େଇରେ ଗୁଡ଼ ପକାଇ ନେବା। ତ ଏଠି ମୁଁ କଡ଼େଇରେ ଗୁଡ଼ ପକାଇଲା ପରେ ଅଳ୍ପ ଟିକେ ପାଣି ଦେଇ ନେଇଛି। ତ ଗୁଡ଼ଟାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଠି କୋରେଇକି ରଖିଥିଲି ନଡ଼ିଆକୁ ଏବେ ପକାଇ ନେବା। ନଡ଼ିଆକୁ ପକାଇକି ଏଠି ଭଲ ଭାବରେ ତାକୁ ଚଲେଇ ନେବା। ପୁରଟାକୁ ଭଲ ଭାବରେ ଏମିତି ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିନେଇଛି। ତ ଦେଖନ୍ତୁ, ଏବେ ନଡ଼ିଆ ପୁର ହେଇ ଆସିଲାଣି। ଏବେ ଯେଉଁ ଭାଜିକି ରଖିଛେ ଆମେ କାଜୁ ଆଉ କିସମିସକୁ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁର ରେଡ଼ି ହେଇଯାଇଛି। ତ ବଢ଼ିଆ ବାସ୍ନା ମଧ୍ୟ ହେଉଛି ଏଥିରୁ। ତାପରେ ଏଠି ମୁଁ ଛେଚିକି ରଖିଥିଲି କିଛି ଗୁଜୁରାତି ଆଉ ମରିଚକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଅଫ୍ କରିସାରିଲା ପରେ ମଧ୍ୟ କିଛି ସମୟ ଏମିତି ତାକୁ ଚଲେଇ ନେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ନଡ଼ିଆ ପୁର ତିଆରି ହେଇଯାଇଛି। ତ ତାପର ଷ୍ଟେପ୍ ହେଲା ଆମେ ଚାଉଳଟାକୁ ଜନ୍ତି ନେବା। ତ ଏଠି ଦେଖନ୍ତୁ, ମୁଁ ଏମିତି ଚାଉଳ ଚୁନା କରିକି ରଖିଛି। ତ ଚାଉଳର ଏବେ ଜନ୍ତୁନି ବନେଇବା। ମୁଁ ଏଠି 2 କପ୍ ଚାଉଳ ନେଇଛି, ତାକୁ ଗୁଣ୍ଡ କରିଛି। ଏଠି 3 କପ୍ ଚାଉଳ ଗୁଣ୍ଡ ହେଇଛି। ତ ଚାଉଳ ଗୁଣ୍ଡ 3 କପ୍ ପାଇଁ ମୁଁ ଏଠି 1.5 କପ୍ ପାଣି ନେବି। ଆଉ ଏଠି ରଖିଛି 1.5 କପ୍ କ୍ଷୀର। ଏଠି କ୍ଷୀର ମଧ୍ୟ ଦେଇଦେବା। କ୍ଷୀର ଦେଲେ ଆମର ମୋଦକଟା ପୁରା ଧଳା ଧଳା ହେଇକି ହେବ, ତେଣୁ ଭଲ କଲର୍ ଆସିବ। ଏବେ ଆମେ ଏଥିରେ କିଛି ପକେଇବା ଲୁଣ, ଆଉ ରଖିଛି କିଛି ଚିନି ଏଠି ପକେଇ ନେବା। ଆଉ ଚାଉଳଟା କଡ଼େଇରେ ନ ଲାଗିବା ପାଇଁ ମୁଁ ଏଠି ରଖିଛି କିଛି ରିଫାଇନ୍ ତେଲ।
ଆପଣ ଚାହିଁଲେ ଏଠି ଘିଅର ମଧ୍ୟ ବ୍ୟବହାର କରିପାରିବେ। ତ ଏ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଏଠି ହାଲକା ହାଲକା ଏଇଟା ଫୁଟିଲାଣି। ଏବେ ମୁଁ ଚାଉଳ ଗୁଣ୍ଡ ଦେଇକି ଅଳ୍ପ ଅଳ୍ପ କରି ତାକୁ ଗୋଳେଇ ନେବି। ଚାଉଳ ପକେଇଲା ବେଳେ ତାକୁ ଭଲ ଭାବରେ ଏମିତି ମିଶାଇବେ, ନହେଲେ ଗେଟା ଧରିଯିବ। ଗ୍ୟାସକୁ ଏବେ ଲୋ ମିଡ଼ିୟମରେ ରଖିକି ଆମେ ତାକୁ ଟିକେ କଭର କରି କିଛି ସମୟ ରଖିନେବା ସିଝିବା ପାଇଁ। ତ ଦେଖନ୍ତୁ, ଏଠି ଆମର ଜନ୍ତୁଣିଟା ଭଲ ଭାବରେ ହେଇଯାଇଛି। ଏଠି ମୁଁ ଥାଳିରେ ଅଳ୍ପ ଟିକେ ତେଲ ମାରିକି ଥାଳିକୁ ରଖିନେଇଛି। ତ ଏଠି ଏବେ ଜନ୍ତୁଣିକୁ ମୁଁ କାଢ଼ି ନେବି। ତ ଦେଖନ୍ତୁ, ଜନ୍ତୁଣି ଏମିତି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତ ୟାକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଆମର ଜନ୍ତୁଣିଟା ଟିକେ ଟିକେ ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଉଷୁମ ଅଛି। ତ ଏବେ ୟାକୁ ତେଲ ହାତ ଟିକେ ହେବି ମୁଁ, ତାକୁ ହାଲକା ହାଲକା ଏମିତି ଚକଟିବା, ପୁରା ସ୍ମୁଥ୍ ହେବା ଯାଏଁ ତାକୁ ଚକଟିବା। ତ ଦେଖନ୍ତୁ, ମୁଁ ଏଠି ୟାକୁ ଚକଟିକି ପୁରା ସ୍ମୁଥ୍ ଏମିତି କରିଦେଇଛି, ପୁରା ଏଇଟା ସ୍ମୁଥ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଆର ମୋଦକ ବନେଇବା। ତ ତା ପାଇଁ ମୁଁ ଏଠି ଏମିତି ଗୁଳା ବନେଇ ନେଇଛି। ତାପରେ ମୁଁ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଇଛି। ଏବେ ଏହାକୁ ଚାରିପଟୁ ଆଉ ଟିକେ ଟିକେ ପତଳା ଏମିତି କରିନେବି। ଆଉ ଆ ଭିତରେ ଆମେ ପୁର ଦେବା। ତ ଦେଖନ୍ତୁ, ମୁଁ ଯେଉଁ ପୁର ବନେଇଥିଲି ତାର ଏମିତି ଗୋଲ ଗୋଲ ବଲ୍ ବନେଇ ନେଇଛି। ତ ଏଇଗୁଡ଼ାକ ଆମେ ପୁର ଦେଇକି ତାକୁ ବନେଇ ନେବା। ତ ଏମିତି ଚାରିପଟୁ ତାକୁ ଏମିତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏମିତି ମୋଦକ ହେଇଯାଇଛି। ତ ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ଏଥିରେ ଟିକେ କଟ୍ ଦେବା, ତ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି। ତ ସବୁଗୁଡ଼ିକୁ ଏମିତି ବନେଇକି ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ମୋଦକ ଗୁଡ଼ିକୁ ମୁଁ ଏମିତି ଗଢ଼ିକି ରଖିନେଇଛି। ତ ଚାଲନ୍ତୁ ଏବେ ତାକୁ ସିଝେଇ ନେବା। ତ ଏଠି ମୋଦକ ଗୁଡ଼ିକୁ ସିଝେଇବା ପାଇଁ ମୁଁ ଏମିତି ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି। ତ ଏଠି ଇଟିଲି ଛାଞ୍ଚରେ 2 କପ୍ ପାଣି ଦେଇ ତାକୁ ଏମିତି ବସେଇ ନେଇଛି। ପାଣି ଗରମ ହେବା ଭିତରେ ଆମେ ଛାଞ୍ଚ ଗୁଡ଼ିକୁ ରେଡ଼ି କରିନେବା। ଏଇ ଛାଞ୍ଚ ଗୁଡ଼ିକରେ ଏବେ ଟିକେ ଟିକେ ହାଲକା ତେଲ ମାରିଦେବା।
ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ମାରିପାରିବେ। ପାଣି ଏବେ ଗରମ ହେଇଗଲାଣି, ତ ଏମିତି ମୋଦକ ଗୁଡ଼ିକୁ ମୁଁ ଏମିତି ଛାଞ୍ଚରେ ସାଇଜ୍ କରି ରଖିନେବି। ଏବେ ୟାକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ନେବା। ତ ଚାଲନ୍ତୁ ଦେଖିବା ଏବେ ଆମର ମୋଦକ କ'ଣ ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି ଆମର ମୋଦକ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତ ଚାଲନ୍ତୁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏମିତି ଚାମଚ ସାହାଯ୍ୟରେ ମୁଁ ଏମିତି ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୋଦକ ଗୁଡ଼ିକ ହେଇଯାଇଛି। ତ ଦେଖିଲେ ତ, କେତେ ସୁନ୍ଦର ଭାବରେ ଆମର ବନିକି ରେଡ଼ି ହେଇଗଲା ଗଣେଶ ଭଗବାନଙ୍କର ଅତି ପ୍ରିୟର ପ୍ରସାଦ ମୋଦକ। ଆପଣମାନେ ବି ଘରେ ଏମିତି ନିହାତି ଥରେ ଟ୍ରାଏ କରନ୍ତୁ। ଆଗକୁ ଗଣେଶ ପୂଜା ଆସୁଛି, ସମସ୍ତେ ବହୁତ ପସନ୍ଦ କରିବେ। ଏଇଟା ବହୁତ ବଢ଼ିଆ ଟେଷ୍ଟ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ପୁରା ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ମଜାଦାର ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।